ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାଗବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦनं ପର ଦିବ୍ୟାଙ୍ଗ ଜଗତନାଥ ପତିତ ପାବନ ସତ୍ୟ ସନାତନ ଅକୃତକର୍ତ୍ତା ଅମନ୍ତ୍ର ମନ୍ତ୍ରା ଅଗତିରଗତି ଅନାଥର ନାଥ ପରମ କାରୁଣିକ ଶଙ୍ଖ କ୍ଷେତ୍ର ନାଭି କ୍ଷେତ୍ର ଭୀମଣ୍ଡନ ଜଗତ ବନ୍ଦ୍ୟ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା କଲ୍ୟାଣମୟୀ ଆଶିଷ ଦାୟିନୀ ଅଭୟ ଦାୟିନୀ ମୋର ସମସ୍ତ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭାଗବତର କଥା। ଯୋଉ ଭାଗବତର କଥାକୁ ଶ୍ରବଣ କଲେ, ଯୋଉ ଭାଗବତର କଥାକୁ ଶୁଣିଲେ ପାପ ତାପ ଦହନ ହେଇଥାଏ ଏବଂ ମୋକ୍ଷ ମିଳିଥାଏ ବୋଲି ମଧ୍ୟ ପ୍ରବାଦ ଅଛି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମର ଭାଗବତ ଥିଲା ରାଜା ସୌଦାସ ଗୁରୁ ବଶିଷ୍ଠ, ଗୁରୁ ବଶିଷ୍ଠଙ୍କୁ ସୁପକାର ରୂପରେ ରାକ୍ଷସ ଭ୍ରାତା ଯେତେବେଳେ ମଣିଷ ମାଂସ ଦେଇଦେଲା ଖାଇବା ପାଇଁ, ଘ୍ରାଣରୁ ବାସ୍ନାରୁ ଜାଣିଗଲେ ଗୁରୁ ବଶିଷ୍ଠ ଏବଂ ଅଭିଶାପ ଦେଲେ ଯେତେବେଳେ ରାଜା ସୌଦାସଙ୍କୁ, ସୌଦାସ ମଧ୍ୟ ହାତରେ କିଛି ଜଳ ଧରି କହିଲେ, ମୁଁ ବିନା ଦୋଷରେ ମୋତେ ଆପଣ ଦଣ୍ଡ ଦଉଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦେବି। ଯେତେବେଳେ ଜଳ ଧରି ଛାଟି ଦେବା ପାଇଁ ଯାଆନ୍ତି, ନିଜର ସ୍ତ୍ରୀ ମଦୟନ୍ତୀ ପାଖରେ ଠିଆ ହେଇଥିଲେ, କହିଲେ ନାଇଁ, ପିତା ମାତା ଗୁରୁ ଏମାନଙ୍କୁ ଦଣ୍ଡ ଦେବା ଉଚିତ ନୁହଁ, ତମେ ଦଣ୍ଡ କାହିଁ ଦଉଛ, ସେମିତି କରନି, ସେମିତି କରିବାଟା ଭଲ ନୁହଁ। ଆଉ ହଁ, ଏ କ୍ଷେତ୍ରରେ ଯେତେବେଳେ ପାଣିଟାକୁ ଅପସାରଣ କରିବାକୁ ଯାଆନ୍ତି, ସେ ହାତରେ ଧରିଥିବା ମନ୍ତ୍ରପୁତ ଜଳ ନିଜ ପାଦରେ ପଡ଼ିଗଲା, ରାଜା ସୌଦାସଙ୍କ ପାଦରେ ପଡ଼ିବା ପରେ କ'ଣ ହେଲା? ତାପରେ ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ପାତ୍ର, ତାଙ୍କ ମୁହଁରୁ ଶୁଣିବା ଭାଗବତ ତାପରେ କ'ଣ ହେଲା।
ତକ୍ଷଣେ ଅଜ୍ଞାନ ହୋଇଲା, କଳ୍ମାଷ ପାଦ ବୋଲାଇଲା। କୋପେ ଚାହିଁଲା ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା।
ହାତରେ ଧରିଥିବା ମନ୍ତ୍ରପୁତ ଜଳ, ଏ ମନ୍ତ୍ରପୁତ ଜଳ ଯେତେବେଳେ ଛାଟିଦବାରୁ ବିରତ ହେଲେ ଗୁରୁ ବଶିଷ୍ଠଙ୍କ ଉପରକୁ ପତ୍ନୀର କଥାରେ, ସେ ମନ୍ତ୍ରପୁତ ପାଣିଟା ଯୋଉ ହାତରେ ଧରିଥିଲେ ସେଇଟା ନିଜ ପାଦରେ ପଡ଼ିଲା। ପାଦରେ ପଡ଼ିଲା ପରେ ରୂପ ବଦଳିଗଲା, ରଙ୍ଗ ବଦଳିଗଲା, ଚାହାଣୀ ବଦଳିଗଲା, ଚାଲି ବଦଳିଗଲା, ଚଳଣି ବଦଳିଗଲା, ସବୁ ବଦଳିଗଲା। ହଠାତ୍ ରାଜା ସୌଦାସ ଦେହ ସାରା ଲୋମ ଗୁଡାକ ଭର୍ତ୍ତି ହେଇଗଲା, ବିକୃତ ରୂପ ହେଇଗଲେ ରାଜା ସୌଦାସ, ରାକ୍ଷସ। ଏବଂ ଏ ରାକ୍ଷସ ହବା ପରେ ରାଜା ସୌଦାସ ଜଙ୍ଗଲରେ ବୁଲିଲେ, ନର ମାଂସ ମଣିଷମାନଙ୍କୁ ମାରନ୍ତି, ତାଙ୍କ ମାଂସ ଗୁଡାକ ଭକ୍ଷଣ କରନ୍ତି। ଦେଖନ୍ତୁ ଆଜ୍ଞା, ଛୋଟିଆ ଦୋଷଟେ, ପୁଣି ନିଜେ ବି ଜାଣିକି କରିନାହାନ୍ତି ଦୋଷ, ଛୋଟ ଦୋଷ, ସାମାନ୍ୟ ଟିକେ ଭୁଲ ବୁଝାମଣା ପାଇଁ କେତେ ବଡ଼ ଅଘଟଣ ଘଟିଗଲା। ଏମିତି ଅବସ୍ଥାରେ ବୁଲିବା ସମୟରେ ଦିନେ ଗୋଟିଏ ବ୍ରାହ୍ମଣର ପୁଅ ଆଉ ତା ବୋହୂ ଏ ଆସୁଛନ୍ତି ଜଙ୍ଗଲ ବାଟ ଦେଇ। କାରଣ ଏ ସ୍ତ୍ରୀଟି ତାର ତା ବାପ ଘରେ ଥିଲା, ପୁଷ୍ପବତୀ ହେଲା, ଋତୁମତୀ ହେଲା ବାପ ଘରେ ହବା ପରେ ଶାଶୁ ଘରକୁ ଆସୁଛି। ଆସିବା ସମୟରେ ଆଜ୍ଞା ବାପଘର ଶାଶୁଘର ଏ ଦିଟାକୁ ଝିଅମାନଙ୍କ ଜୀବନର ଗୋଟିଏ ବଡ଼ ବଡ଼ ବହୁତ ବଡ଼ ଜିନିଷ। ମୁଁ କହିବିନି ଆଜ୍ଞା, ଗୋଟେ କଥା ଚିନ୍ତା କଲେ, ଧାନ ଗଛ ଯିଏ ଗୋଟେ ଝିଅ ସିଏ। କାହିଁକି କହିଲେ? ଧାନ ଗଛ ଗୋଟେ ଜାଗାରେ ଧାନ ବୁଣା ହବ, ଆଉ ଗୋଟେ ଜାଗାରେ ଧାନ ରୁଆ ହବ। ଥରେ ବୁଣା ହୁଏ ଗୋଟେ ଜାଗାରେ, ରୁଆ ହୁଏ ଗୋଟେ ଜାଗାରେ। ଠିକ ସେମିତି ଗୋଟେ ଝିଅ ଜନ୍ମ ହୁଏ ଗୋଟେ ଜାଗାରେ, ତାର କର୍ମଭୂମି ପ୍ରସ୍ତୁତ ହେଇଥାଏ ଆଉ ଗୋଟିଏ ଜାଗାରେ। ଚିନ୍ତା କଲେ ଆଜ୍ଞା, ଏ ବାପା ମା ମାନେ, ଗୋଟେ ଝିଅ ଯେତେବେଳେ ବାପ ଘର ଛାଡ଼ି ଶାଶୁ ଘରକୁ ଯାଏ, ତା ଶାଶୁ ଘରେ ନୂଆ ବୋହୂଟିଏ ଯେତେବେଳେ ପହଞ୍ଚେ, ସାଇ ପଡ଼ିଶା ଲୋକମାନେ ଦୌଡ଼ି ଆସନ୍ତି, ସ୍ତ୍ରୀ ଲୋକମାନେ, କ'ଣ ଆଣିଛି ତା ବାପ ଘରୁ ଦେଖନ୍ତି। ବେକଟା ଦେଖି, ବେକଟା ଦେଖି, ହଁ ହଁ ଚେନ୍ ଆଣିଛି, ହଁ ହାତ ଦେଖି, ହଁ ଶଙ୍ଖା ଆଣିଛି, ତା କାନ ଦେଖି, ହଁ କାନ ଫୁଲ ଆଣିଛି। ଏମିତି ସବୁ ଦେଖିବେ, ମୁହଁ ଦେଖିବେ, କ'ଣ ଆଣିଛି ଦେଖିବେ। କେହି ଜଣେ ଦେଖିଛି ଝିଅ ତା ବାପ ଘରୁ କ'ଣ ଆଣିଛି ସିନା ଦେଖୁଛ, କ'ଣ ଛାଡ଼ିକି ଆସିଛି କେବେ ଭାବିଛ? କ'ଣ ଛାଡ଼ିଛି? 10 ମାସ 10 ଦିନ ଯାହା ପେଟରେ ରହି ଜନ୍ମ ହେଲା, ତା ମାକୁ ଛାଡ଼ିଲା। ଥରେ ଭାବ ତ ବାପା ମାନେ, ଯୋଉ ବାପାର ଆଙ୍ଗୁଳି ଧରି ରାସ୍ତାରେ ବାଟ ଚାଲିଲା, ଯୋଉ ବାପା ତାକୁ ରାସ୍ତା ଚିହ୍ନେଇଲା, ସେ ବାପାକୁ ଛାଡ଼ିଲା। ଯୋଉ ଭାଇ ହାତରେ ପ୍ରତ୍ୟେକ ଗହ୍ମା ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧୁଥିଲା, ସେ ଭାଇକି ଛାଡ଼ିଲା। ଯୋଉ ଭଉଣୀ ସହିତ ନୀତି ବାଡ଼ିଆ ପିଟା ହଉଥିଲା, ନୀତି କଳିକଜିଆ ହଉଥିଲା, ସେ ଭଉଣୀକି ଛାଡ଼ିଲା। ସାଙ୍ଗସାଥି ପ୍ରିୟ ମମତା ସମସ୍ତଙ୍କୁ ଛାଡ଼ିଦେଲା। ଟୋପେ ସିନ୍ଦୁର ଦିପଟ ଶଙ୍ଖାକୁ ନିଜର କରି, ଗୋଟେ ଅଜଣା ହାତକୁ ନିଜର କରି ତା ସାରା ଜୀବନ ସିଏ କାଟିଦେବ ତା କର୍ମଭୂମିରେ। ଥରେ ଭାବିଛନ୍ତି କେବେ ଆପଣମାନେ? ଦେଖନ୍ତୁ କଣ ହେଲା। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି, ରାକ୍ଷସ ହାବୁଡ଼ରେ ପଡ଼ିଗଲେ। କଣ ହେଲା ତାପରେ?
ସ୍ୱଭାବେ ନିର୍ଜନ ବନସ୍ତ କାହାଙ୍କୁ କେ ହୋଇବ ନାଥ, ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ। ଗର୍ଜନ କରି ଭୟଙ୍କରେ ବିପ୍ରକୁ ଧରି ବେନି କରେ, ଭକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ। ଓ ନୃପ ଧର୍ମ ନ କର ଇକ୍ଷ୍ୱାକୁ ବଂଶେ
ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗ ହେଇକି ଆସୁଛନ୍ତି ଜଙ୍ଗଲ ଭିତରେ। ପୁଷ୍ପୋତ୍ସବ ହବ ସ୍ତ୍ରୀର, ସଂସାର ତିଆରି କରିବ। ପ୍ରଥମ ଆସୁଛି ବାପ ଘରୁ ଶାଶୁ ଘରକୁ, ପ୍ରଥମ ଆସୁଛି ଝିଅ, ସାଙ୍ଗରେ ଅଛି ତା ସ୍ୱାମୀ। ଆଉ ହଁ, ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀକୁ ସୁରକ୍ଷା ଦବା। ସୌଦାସ ରାକ୍ଷସ ଯେତେବେଳେ ଦେଖିଲେ ମଣିଷ ମାଂସ ତ ଖାଆନ୍ତି ନା, ହଠାତ୍ ଗର୍ଜନ କରିକି ସାମ୍ନାକୁ ବାହାରି ଆସିଲେ। ଯେତେବେଳେ ତା ସ୍ୱାମୀଟିକୁ ଧରି ପକେଇଲେ ଖାଇଦବା ପାଇଁ, ଏଇଠି ସ୍ତ୍ରୀ କହିଲା, ରୁହ ରୁହ, ମୁଁ ଜାଣିଛି ତମେ ରାକ୍ଷସ ନୁହେଁ, ତମେ ଇକ୍ଷ୍ୱାକୁ ବଂଶର, ମୁଁ ଜାଣିଛି ତମେ ରାକ୍ଷସ ନୁହଁ, କାହିଁକି ଏମିତି ବ୍ୟବହାର କରୁଛ? ଶୁଣ, ସେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋ ଗତି ମୁକ୍ତିଦାତା। ସ୍ୱାମୀ ସଙ୍ଗ ସୁଖ କଣ ମୁଁ ଜାଣିନି। ପ୍ରଥମ ଯାଉଛି ଶାଶୁ ଘରକୁ, ଆଉ ମତେ ମୋ ଶାଶୁ ଘର ସୁଖ ଟିକେ ଭୋଗ କରିବାକୁ ଦିଅ ନା। ପୁଷ୍ପୋତ୍ସବ ହବ ମୋର, ମୁଁ ଯାଉଛି ଶାଶୁ ଘର। ମୋ ସ୍ୱାମୀକି କାହିଁକି ଖାଇ ଦଉଛ ତମେ? କାହିଁକି ମାରିଦବାକୁ ଚାହୁଁଛ? ଇଏ ପଣ୍ଡିତ, ଇଏ ଜ୍ଞାନୀ ମୋ ସ୍ୱାମୀ, ଛାଡ଼ିଦିଅ ମୋ ସ୍ୱାମୀକି, ତମେ ତ ସେମିତି ନୁହଁ। ଯଦି ମୋ ସ୍ୱାମୀକି ଖାଇଦବାକୁ ଚାହୁଁଛ, ମୁଁ ସଂସାରର ସୁଖ କଣ ଜାଣିବା ପୂର୍ବରୁ ଯଦି ମୋ ସ୍ୱାମୀକି ତମେ ନେଇଯାଉଛ, ତାହେଲେ ମୁଁ କାହାକୁ ନେଇକି ରହିବି? ଯଦି ପାରୁଛ ଆଗ ମତେ ଖାଇଦିଅ, ମୁଁ ମରିଯାଏ, ମୋ ପରେ ତମେ ଯାହା କର ମୋର ଆପତ୍ତି ନାହିଁ। କିନ୍ତୁ ଶୁଣ, ମୋ ସ୍ୱାମୀକି ତମେ ମୋ ସାମ୍ନାରେ ଖାଇବ, ମୁଁ ବିଧବା ହେବି ନା। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷିତା ହୁଏ ସଂସାରେ। ତମେ ଜାଣିଛ ଏକଥା, ତେଣୁ ଗୋଟେ କଥା କର, ତମେ ମତେ ଆଗ ଖାଇଦିଅ, ତାପରେ ମୋ ସ୍ୱାମୀକୁ ତମେ ଯାହା କରିବ ମୁଁ ମନା କରିବିନି। କିନ୍ତୁ ଏ ରାକ୍ଷସ ହେଇଥିବା ସୌଦାସ କିଛି କିଛି କାହାରି କଥା ଶୁଣିଲେନି ଏବଂ ବଶିଷ୍ଠଙ୍କର ସାପ ଫଳିଲା, ତା ସ୍ୱାମୀକି ଧରି ପକେଇଲେ। ହେଲା କଣ ତାପରେ ଆସନ୍ତୁ ଶୁଣିବା।
ସ୍ୱାମୀ ମରଣ ଦେଖେ କୋପେ, ରାକ୍ଷସେ ଚାହେଁ ମନସ୍ତାପେ, ବୋଲଇ ଶୁଣରେ ପାମର, ସମ୍ପଦ ନାଶିଲୁ ମୋହର, ତୋହର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ସାପ ତାକୁ ଦେଇ ହସିଲା ଅଗ୍ନିକୁଣ୍ଡେ ଯାଇ, ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ଭର୍ତ୍ତା ଲୋକେ ଗଲା। ଏମନ୍ତେ ମୁନି ସାପ ଦୋଷ ପୁରିଲା ଦ୍ୱାଦଶ ବରଷ, ତାପୁ ମୁକତ ରାଜା ହୋଇ ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତେ ତା ଦେଖି ବୋଲେ ମଦୟନ୍ତୀ, ବ୍ରାହ୍ମଣୀ ସାପ ଦେଲା ତୋତେ, ମୋ ଅଙ୍ଗ ଛୁଇଁବୁ କେମନ୍ତେ? ସ୍ତ୍ରୀ ମୈଥୁନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ।
ମାନିଲାନି ସୌଦାସ୍ୟ ରାକ୍ଷସ, ମାନିଲେନି। କହିଲେ ମୁଁ ଖାଇବି, କାରଣ ବଶିଷ୍ଠଙ୍କ ସାପଟା ନା ଗୁରୁଙ୍କ ସାପ, ମୁଁ ଖାଇବି ମାନେ ମୁଁ ଖାଇବି। ଚିନ୍ତା କରି ରାଜା ସୌଦାସ୍ୟ ତା ସ୍ୱାମୀଙ୍କୁ ସେଇଠି ମାରିଦେଲେ। ଇଏ ଯେତେ କାକୁତି ମିନତି ହେଇଛି, ଯେତେ ନେହୁରା ହେଇଛି, ତା ସ୍ତ୍ରୀ ବ୍ରାହ୍ମଣୀ ଯେତେ ନେହୁରା ହେଇଛି, ମାନିଲେନି କି ଶୁଣିଲେନି ସୌଦାସ, ଖାଇଦେଲେ, ମରିଗଲା ସ୍ୱାମୀ। ବ୍ରାହ୍ମଣୀ ଏଇଠି ଅନେଇଲା, ଏ ବାପା ମାନେ, ପାଦରୁ ଅଳତାର ଗାର ଲିଭିନି, ଯୋଉ ବେଦୀରେ ବିବାହ ହେଇଥିଲା ସେ ବେଦୀ ମଧ୍ୟ ଭଙ୍ଗା ହେଇନି। ଥରେ ଚିନ୍ତା କରନ୍ତୁ ତ, ସିନ୍ଦୁରର ଗାର ଏ ପର୍ଯ୍ୟନ୍ତ ମସ୍ତକରେ ଦାଉ ଦାଉ କରୁଥିଲା ବେଳେ ତାର ନାରୀ ଜୀବନର ସବୁ ସବୁ ସୁଖ, ଶିରୀ, ସମ୍ମାନ ସବୁ ତୁଟିଗଲା, ସବୁ ଚାଲିଗଲା। ବ୍ରାହ୍ମଣୀ ଏଇଠି କ୍ରୋଧାନ୍ୱିତା ହେଇକି ଅଭିଶାପ ଦେଲା, କହିଲା, ହେ ରାଜା ସୌଦାସ, ମୁଁ ତମକୁ ଆଜି ଅଭିଶାପ ଦଉଛି, ମୋ ସୁଖକୁ ତମେ ଯେମିତି ପୋଡ଼ି ଜାଳି ପାଉଁଶ କରିଦେଲ, ସ୍ୱାମୀ ସୁଖ କଣ ମୁଁ ଜାଣିପାରିଲିନି। ଦୁନିଆରେ ନାରୀ ଜନ୍ମଟେ ପାଇଥିଲି, ସ୍ତ୍ରୀ ଜନ୍ମ ପାଇଥିଲି, ବାପ ଘର କଣ ଜାଣିଲି, କିନ୍ତୁ ଶାଶୁ ଘର କଣ, ସ୍ୱାମୀ ସଙ୍ଗ ସୁଖ କଣ ତମେ ମତେ ଜାଣିବାକୁ ଦେଲନି। ମୁଁ ତମକୁ ଅଭିଶାପ ଦଉଛି, ତମେ ଦିନେ ନା ଦିନେ ପୁଣି ଏ ରାକ୍ଷସ ଯୋନିରୁ ନିଜ ଯୋନିକୁ ଯିବ ନା? ଆଉ ସେତେବେଳେ ତମେ ମଧ୍ୟ ତମ ସ୍ତ୍ରୀ ସହିତ ସଙ୍ଗ ସୁଖ କରିପାରିବ ନାହିଁ। ମୁଁ ତମକୁ ଅଭିଶାପ ଦଉଛି। ବ୍ରାହ୍ମଣୀ ଅଭିଶାପ ଦେଲା। ଦେଖ, ଏମିତି ଅବସ୍ଥାରେ 12 ବର୍ଷ ବିତିଗଲା। ବଶିଷ୍ଠଙ୍କର ଅଭିଶାପ ଖଣ୍ଡନ ହେଇଗଲା 12 ବର୍ଷ ପରେ। ଖଣ୍ଡନ ହବା ପରେ ରାଜା ସୌଦାସ ନିଜ ରୂପ ଫେରି ପାଇଲେ। ଯେତେବେଳେ ରାଜ୍ୟକୁ ଆସିଲେ, ଅନ୍ତପୁରକୁ ପ୍ରବେଶ ହେଲେ, 12 ବର୍ଷ କାଳ ବୁଲିଛନ୍ତି ନା, ସ୍ତ୍ରୀ ମଦୟନ୍ତୀ ଅପେକ୍ଷା କରିକି ଥିଲେ, ସ୍ୱାଧୀ ଗୁଣବତୀ ସୁନ୍ଦରୀ ସ୍ତ୍ରୀ ମଦୟନ୍ତୀ। ସ୍ୱାମୀ ଆଜି ଆସିଛନ୍ତି, ପାଦ ଧୋଇଦେଲେ, ଭିତରକୁ ନେଇ ଆସିଲେ। ଦେଖ, କିନ୍ତୁ ଏଠି ସୌଦାସ୍ୟ ଯେତେବେଳେ ଚିନ୍ତା କଲେ ରାଣୀଙ୍କ ସହିତ ରତିକ୍ରୀଡ଼ା କରିବା ପାଇଁ 12 ବର୍ଷ ପରେ, ମଦୟନ୍ତୀ ସବୁ ଜାଣିଛନ୍ତି ନା, ବାରଣ କଲେ, କଲେ ନା, ଆଉ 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 ସେ ନୁହଁ, କାରଣ ତମକୁ ବ୍ରାହ୍ମଣୀ ଅଭିଶାପ ଦେଇଛନ୍ତି, ଅଭିଶାପର ଫଳ କାଳେ ଫଳି ଯାଇପାରେ, ତେଣୁ ନା ଆଉ ଆଶା କରନି। କଥା ହଉଛନ୍ତି ସ୍ୱାମୀ ସ୍ତ୍ରୀ, କଣ କରିବେ? ସ୍ୱାମୀ ସ୍ତ୍ରୀଙ୍କର ପୁଣି ଦାମ୍ପତ୍ୟ ଜୀବନ ସୁଖମୟ ହବ ନା ହବନି, କଣ ହବ?
ଗୁରୁଜୀ, ପ୍ରଶ୍ନ ଆସିଲାଣି।
ହଁ, ପ୍ରଶ୍ନ ସମୟ ହେଇଗଲାଣି।
ଆଜ୍ଞା।
ହଁ, କଣ ପ୍ରଶ୍ନ ଆଜିର?
ଏଥିରେ ଅଛି, ଅଭିଶାପ ପାଇକି ରାଜା କଳମାସ ପାଦ ହୋଇଲେ, କଳମାସ ପାଦ ବୋଲାଇଲେ, ମାନେ କଳମାସ ପାଦର ଅର୍ଥ କଣ?
ରାଜା ସୌଦାସ ଧରିଥିଲେ ହାତରେ କଣ?
ପାଣି।
ପାଣି ଧରିଥିଲେ ଗୁରୁଙ୍କୁ ଅଭିଶାପ ଦେବା ପାଇଁ, ବଶିଷ୍ଠଙ୍କୁ ଅଭିଶାପ ଦେବା ପାଇଁ। ଯୋଉ ଗୁରୁଙ୍କୁ ଅଭିଶାପ ଦେବା ପାଇଁ ଯେତେବେଳେ ଯୋଉ ଜଳଟା ଧରିଥିଲେ, ଯେତେବେଳେ ସ୍ତ୍ରୀ ମଦୟନ୍ତୀ ମନା କଲେ ଯେ ଗୁରୁଙ୍କୁ ଅଭିଶାପ ଦିଅନ୍ତୁ ନାହିଁ, ସେ ପାଣିଟା ଢଳିଗଲା। ସେ ପାଣି ପଡ଼ିଲା କୋଉଠି?
ପାଦରେ।
ରାଜାଙ୍କ ପାଦରେ ପଡ଼ିଲା। ମନ୍ତ୍ରପୁତ ଜଳ ଯେହେତୁ ପାଦରେ ପଡ଼ିଲା, କଳମସ ହେଲା। କଳମସ ମାନେ ପାପ। ପାପ ହବାରୁ ସେ ରାଜାଙ୍କ ନାଁ ହେଲା କଳମାସ ପାଦ। ବୁଝିଗଲା?
ଆଜ୍ଞା।
ଏଥର ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁ ମାନେ ମନେ ରଖିବେ, ସାମାନ୍ୟ ଟିକିଏ ଭୁଲ ମଧ୍ୟ ମଣିଷକୁ ତଳିତଳାନ୍ତ କରିଦେଇଥାଏ। ଭସ୍ମ କୋଷରେ ଅଗ୍ନି କଣା ଥାଇ ମନ୍ଦ ପବନେ ବଳିଷ୍ଠ ହୁଅଇ, ହେଳେ ସଂସାର କରଇ ଦୈର୍ଘ୍ୟ ସେହି ପ୍ରକାର ନନ୍ଦର ତନୁଜ। ଭସ୍ମ କୋଷ ମାନେ ପାଉଁଶ ତଳର ନିଆଁ। ଏତେ ଟିକିଏ ଭୁଲ ମଧ୍ୟ ଆପଣଙ୍କର ଜୀବନର ଗତିପଥକୁ ବଦଳେଇ ଦେଇପାରେ। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ପାରମ୍ପରିକ କଥା ଆମେ ଯାହା କରନ୍ତି, ଆସନ୍ତୁ ଏ କୀର୍ତ୍ତନ କରିଦେବା। ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।